ମା ଆଗମନ ଜାଣି ହସଇ ଧରଣୀ ରାଣୀ, କାଶତଣ୍ଡି ହୁଅଇ ଆତ୍ମବିଭୋର। ଶରତର ଆଗମନେ ଝୁମି ଉଠେ ଦେହ ମନ, ପ୍ରକୃତି ରାଣୀର ଏ ଅପୂର୍ବ ସମ୍ଭାର। କ୍ଷେତ ରାସ୍ତା ନଦୀ ପଠା ଝଲସି ଉଠୁଛି ଦେଖ, ଶୁଭ୍ରତାରେ ଭରା ସକଳ ସ୍ଥାନ। ସୁଲୁସୁଲିଆ ପବନ କିଣି ନିଏ ଜନମନ, ହସି ଦେଇ ନଇଁଯାଏ କିରଣମାନ। ଅପୂର୍ବ ସେ ଶୋଭାକାନ୍ତି, ମନେ ଦିଏ ମନେ ଭରିଥାଏ ଶାନ୍ତି। ସ୍ୱର୍ଗୀୟ ଆନନ୍ଦ ସତେ ବାଣ୍ଟି ଦେଉଛି। ଇନ୍ଦ୍ରଦେବ ପ୍ରୀତ ହୋଇ ତାକୁ ଦିଅନ୍ତି ଭିଜାଇ, ବୃଷ୍ଟିପାତ ହୋଇ ସେ ତ ଝୁଲି ଯାଉଛି। ଆଗମନରେ ମା ଦୁର୍ଗାଙ୍କର ଆବିର୍ଭାବ ଜଷ୍ଟ ପୂର୍ବରୁ କାଶତଣ୍ଡି ଫୁଟେ। କାଶତଣ୍ଡି ଗୋଟେ ଦୁଃଖିନୀ ଝିଅର କାହାଣୀ। କାଶତଣ୍ଡି ଗୋଟେ ଦେଶର ରାଜକୁମାର କାଶତଣ୍ଡିକୁ ମନ ପ୍ରାଣ ଦେଇ ଭଲ ପାଉଥିଲେ। ପ୍ରତିଦିନ କାଶତଣ୍ଡି ନଦୀ ପଠାକୁ ବୁଲିବାକୁ ଆସେ, ରାଜକୁମାର ବି ସେଇ ସ୍ଥାନକୁ ଆସନ୍ତି। ଉଭୟଙ୍କୁ ସାକ୍ଷାତରେ ଭଲ ପାଇ ବସିଥିଲେ, ପରସ୍ପରକୁ ଭଲ ପାଉଥିଲେ। କାଳକ୍ରମେ ଏ ଖବର ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ଅତିଷ୍ଠ ହେଲେ। ଗୋଟେ ଗରିବ ଘରର ଝିଅ, ସାମାନ୍ୟ ଝିଅଟେ, ତ ତାକୁ ରାଜବଧୂ କରିବାକୁ ରାଜା ରାଜି ହେଇନଥିଲେ। ସେ ଯୁବରାଜକୁ ଧରି ଆଣିବା ପାଇଁ ସୈନ୍ୟ ସାମନ୍ତ ପଠାଇଥିଲେ। ସୈନ୍ୟ ସାମନ୍ତମାନେ ଯାଇ ଯୁବରାଜଙ୍କୁ ଅନୁରୋଧ କରିଥିଲେ କାଶତଣ୍ଡି ଛାଡ଼ି ଫେରି ଆସିବା ପାଇଁ। ଯୁବରାଜ ରାଜି ହେଇନଥିଲେ କାଶତଣ୍ଡି ଯାଇ ଫେରି, ବରଂ ଆତ୍ମହତ୍ୟା କରିଦେବେ, କିନ୍ତୁ କାଶତଣ୍ଡିକି ଛାଡ଼ିବେ ନାହିଁ। କାଶତଣ୍ଡି ବି ବ୍ୟାକୁଳ ହେଇକି ସୈନିକମାନଙ୍କୁ, ସେନାପତିମାନଙ୍କୁ ତାଙ୍କୁ ଅନୁରୋଧ କରିଥିଲା ଯେ ଆମ ଦୁଇ ଜଣଙ୍କୁ ଏକାଠି ରହିବାକୁ ଦିଅ, କିନ୍ତୁ ତାଙ୍କ କଥା ଶୁଣା ହେଇନଥିଲା। ରାଜାଙ୍କ ଆଦେଶ କ୍ରମେ କାଶତଣ୍ଡିକୁ ଜୀବନ୍ତ ସମାଧି ସେଇଠି ଦେଇ ରାଜକୁମାରକୁ ନେଇଯାଇଥିଲେ ରାଜଉଆସକୁ। ରାଜକୁମାର ଗଲାବେଳେ କହିଯାଇଥିଲେ, ମୁଁ ବି ଆତ୍ମହତ୍ୟା କରିବି। କାଶତଣ୍ଡି ତାଙ୍କୁ ଅନୁରୋଧ କରି କହିଥିଲା, ତୁମେ ରାଜାଙ୍କ ପୁତ୍ର, ରାଜ୍ୟ ପାଇଁ ତୁମର କିଛି କର୍ତ୍ତବ୍ୟ ଅଛି। ମୁଁ ପ୍ରତିବର୍ଷ ଏଇ ଦିନରେ ମାଆଙ୍କ ଆଗମନ ପୂର୍ବରୁ ମୁଁ ଧରାପୃଷ୍ଠକୁ ଆସିବି କାଶତଣ୍ଡି ଫୁଲ ହୋଇ। ତ ପ୍ରତିବର୍ଷ ତୁମେ ବି ଏଇଠିକି ଆସିବ, ଆମ ଦୁଇ ଜଣଙ୍କର ମିଳନ ଏଇଠି ହେବ। ଏଇ କଥା କହିଲା ପରେ କାଶତଣ୍ଡି ପ୍ରାଣ ଛାଡ଼ି ଦେଇଥିଲା, ବିସର୍ଜନ କରିଥିଲା।
ତେବେ ପାର୍ବଣ ଋତୁର କାଶତଣ୍ଡି ଫୁଲ ବର୍ତ୍ତମାନ ମହକ ସାରା ଧରିତ୍ରୀକି ଯେଭଳି ଭାବରେ ଆଚ୍ଛାଦନ କରିଛି, କ'ଣ କହିବେ ଏ ବିଷୟରେ?
କାଶତଣ୍ଡି ଆଗମନରେ ସାରା ଦୁନିଆ ଝୁମେ। ଚାଲିଗଲା ଲୋକ ରାସ୍ତା କଡ଼ରେ ଯିଏ ବି ଯାଏ, କାଶତଣ୍ଡି ଦେଖି ଦଣ୍ଡେ ଆଖି ପକାଇବାକୁ ମାନେ ବାଧ୍ୟ ହେଇଯାଏ। କାଶତଣ୍ଡିର ଗୋଟେ ମାନେ ତାର ଗୋଟେ ଅପୂର୍ବ ପ୍ରକାର ମାନେ ଆକର୍ଷଣ। ତେଣୁ ଯିଏ ବି ଦେଖେ କାଶତଣ୍ଡିକି ଟିକେ ଅଟକି ଯାଏ, ଦଣ୍ଡେ ଚାହେଁ। କେତେ ଲୋକ କ'ଣ ତାକୁ ଦେଖି ରିଲ୍ସ କିଏ କରେ, କିଏ ଫଟୋ ଉଠାନ୍ତି। କବିମାନେ, ଭାବୁକମାନେ ବହୁତ କିଛି କାଶତଣ୍ଡିକି ନେଇକି ଲେଖନ୍ତି। କବିମାନେ ବହୁତ ଲେଖନ୍ତି କାଶତଣ୍ଡି ଆଉ ମାଆଙ୍କ ଆଗମନ, ମା ଦୁର୍ଗାଙ୍କର ଆଗମନରେ କବିମାନେ ବହୁତ କବିତା ରଚନା କରିଥାନ୍ତି। ଆପଣ ଦେଖିବେ ଚାରିଆଡ଼େ ଏବେ ଯେଉଁଠି ଦେଖିବେ କାଶତଣ୍ଡି ଯେଉଁଠି ଥିବ, ସେଠି କିଛି କିଏ ଲେଖୁଥିବ, କିଏ କ'ଣ କହୁଥିବ, କିଏ କିଛି ଫଟୋ ଉଠାଉଥିବ, ଏମିତି ଚାଲିଥିବ। କାଶତଣ୍ଡି ମାଆଙ୍କ ଆଗମନ ପୂର୍ବରୁ ଆସିବ, ମାଆଙ୍କ ବିସର୍ଜନ ପରେ କାଶତଣ୍ଡି ଆପେ ଆପେ ବିସର୍ଜିତ ହେଇଯିବ।
କେମିତି ଲାଗୁଛି ବର୍ତ୍ତମାନ?
ହଁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମାଆଙ୍କ ଆଗମନ, କାଶତଣ୍ଡି ମୋ ପାଖରେ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଗଣେଶ ଚତୁର୍ଥୀଠାରୁ ଆରମ୍ଭ ହୁଏ ପାର୍ବଣ ଋତୁ। ମାଙ୍କୁ ଆବାହନ କରେ କାଶତଣ୍ଡି ଫୁଲ। ରୂପାର ଗାଲିଚା ବିଛେଇ ଧରଣୀ ରାଣୀ ଶୋଭାବର୍ଦ୍ଧନ କରେ। ଦୂର ଦିଗ୍ବଳୟର ସୁନେଲି ସୂର୍ଯ୍ୟକିରଣରେ ସତେ ଯେମିତି କାଶତଣ୍ଡି ଖିଲିଖିଲି ହୋଇ ହସିବାକୁ ଲାଗେ। ସେ ବିଲବାଡ଼ି ହେଉ କି ନଦୀପଠା, ସୁଲୁସୁଲିଆ ପବନରେ ଦୋହଲୁଥିବାର ଦୃଶ୍ୟ ଅତ୍ୟନ୍ତ ମନୋରମ ଆଉ ହୃଦୟସ୍ପର୍ଶୀ। ରାସ୍ତାକଡ଼ରେ କାଶତଣ୍ଡି ଫୁଲକୁ ଦେଖିଲେ ଆତ୍ମବିଭୋର ହେଇ ବାଟୋଇଟି ବି ଦଣ୍ଡେ ତରାଟି ଚାହେଁ। ଆକର୍ଷିତ କରିଥାଏ ଲେଖକ ମନକୁ। କଲମ ମୁନରୁ ଝରିପଡ଼େ କେତେ କେତେ କାବ୍ୟ କବିତା। କବିର କବିତା ମୁଖ ନିଃସୃତ ହୁଏ ହୃଦୟ କମଳରୁ। ଭାବାବେଗରେ ଗାଇଯାଏ ଅନେକ କବିତା। ମା ମହାମାୟାଙ୍କର ଆଗମନରେ ଶସ୍ୟ ଶ୍ୟାମଳା ଧରିତ୍ରୀ ମାତା କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟରେ ଝଲସି ଉଠେ। ଶୁଭ୍ରତାର ଗାଲିଚା ଉପରେ ପାଦ ଥାପି ଧରାବତରଣ କରନ୍ତି ଜଗଜ୍ଜନନୀ ମା। ଆଉ ମା ଚାଲିଗଲା ପରେ କାଶତଣ୍ଡି ମଉଳିଯାଏ। ଏଇ ତ ନିୟତିର ନିୟମ। ପୁଣି ଅପେକ୍ଷା କରିବାକୁ ହୁଏ ଆଉ ଗୋଟିଏ ବର୍ଷକୁ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।